ଆଜି ମୁହଁ ଦେଖା ଭଳି ଶୁଭ ମୁହୂର୍ତ୍ତରେ ତୋ ଜେଜେମା ତରଫରୁ ତୋ ପାଇଁ ଏଇଟା ହେଉଛି ଗୋଟେ ଛୋଟିଆ ଉପହାର। ନେ।
ଧନ୍ୟବାଦ ଜେଜେମା।
ତମେ ଦି ଜଣ ଏବେ ଯାଇ ଭାଗ୍ୟ ଆଉ ରେଖାଙ୍କ ପାଖରୁ ଆଶୀର୍ବାଦ ନେଇ ଆସ। ଚାଲ।
ଟିକେ ରୁହନ୍ତୁ, ଆରାମସେ।
ଆ, ଭିତରକୁ ଆ।
ଜେଜେମା, ମୋର ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ଶାନ୍ତି, ବହୁତ ରାତି ହେଇଗଲାଣି। ଦିନ ସାରା ତମକୁ ଏକୁଟିଆ ଘରର ସବୁ କାମ କରିବାକୁ ପଡ଼ିଥିବ। ଯାଅ, ତମେ ନିଜ ରୁମକୁ ଯାଇ ଟିକେ ଶୋଇପଡ଼।
ହଉ ମା, ଯଦି କିଛି ଦରକାର ହୁଏ ମୋତେ ଡାକିବେ, ମୁଁ ଆସିବି।
ହଉ।
ଜେଜେମା, ମୁଁ ତ କହିଥିଲି ନା ଯେ ବାହାଘର କେବଳ ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆମେ କରିଛୁ। ତାହେଲେ ଏତେ ସବୁ କିଛି ରୀତିନୀତି ମାନିବା ପାଇଁ ତମେ ଆମକୁ କାହିଁକି କହୁଛ?
ତୁ ବାହାଘରକୁ ଗୋଟେ ଖେଳ ଘର ବୋଲି ଭାବିଛୁ କି, ନା ମତେ ଛୋଟ ଛୁଆ ବୋଲି ଭାବୁଛୁ? ସୌଭାଗ୍ୟ, ତୁ ରେଖାକୁ ଆଗରୁ ଚିହ୍ନିଥିଲୁ। ତମେ ଦି ଜଣ ଗାଁରେ ଗୋଟେ ଦିନ ଏକା ସାଙ୍ଗରେ ରହିଥିଲ। ତା ଛଡ଼ା ତୁ ଯଦି ତାକୁ ଚିହ୍ନିଥିଲୁ, ତାହେଲେ ଯେତେବେଳେ ସିଏ ଆମ ଘରକୁ ପ୍ରଥମେ କେୟାରଟେକର ହେଇ ଆସିଲା, ତାକୁ ତୁ ନ ଚିହ୍ନିବାର ଅଭିନୟ କାହିଁକି କଲୁ? ସତରେ କ'ଣ ତୋ ମନରେ ରେଖା ପ୍ରତି କୌଣସି ଭାବନା ନାହିଁ?
ନାଇଁ, କୌଣସି ଭାବନା ନାହିଁ। ତାଙ୍କ ଭିତରେ ଆଉ ମୋ ଭିତରେ କୌଣସି ସମ୍ବନ୍ଧ ନାହିଁ ଜେଜେମା।
କ'ଣ କହିଲ? ସମ୍ପର୍କ ନାହିଁ? ଭଗବାନଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ତୁ ତା ମଥାରେ ସିନ୍ଦୁର ଦେଇଛୁ। ଏଇଟା ତୋ ସିନେମାର ଗୋଟେ ସିନ୍ ନୁହେଁ। ଏ ଘଟଣାଟା ତମ ବାସ୍ତବ ଜୀବନରେ ଘଟିଛି। ତା ଛଡ଼ା ଗୋଟେ କଥା ଭଲ ଭାବରେ ମନେ ରଖ, ବାହାଘରଟା ବି ଏକ ପ୍ରକାରର ଭଗବାନଙ୍କର ଆଶୀର୍ବାଦ। ଆଉ ଆମେ କାହାକୁ ବାହା ହବା ତାର ନିଷ୍ପତ୍ତି ବି ସେ ହିଁ ନେଇଥାନ୍ତି।
ହେଲେ ଜେଜେମା, ମୁଁ
ବାସ୍, ମୋର ଯାହା କହିବାର ଥିଲା ମୁଁ ତତେ କହିଦେଲି। ତାପରେ ବି ତୁ ଯଦି ମୋ ବିରୁଦ୍ଧରେ ଯାଇ କୌଣସି ରୀତିନୀତି ମାନିବାକୁ ଚାହୁଁନୁ, ତାହେଲେ ତୋର ଯାହା ଇଚ୍ଛା ତୁ କରିବୁ। ମୁଁ ଆଉ କିଛି କରିପାରିବିନି। ଯାହା କରିବାର ଅଛି ସେ ନିଷ୍ପତ୍ତି ତୁ ନିଜେ ନେଇପାରିବୁ। ଶାନ୍ତି, ତମେ ଯାଇ ସୌଭାଗ୍ୟ ଆଉ ରେଖାକୁ ଡାକି ଆଣ।
ଆଜ୍ଞା। ଏଇ ତ ମା, ସେ ଦି ଜଣ ଆସିଗଲେ।
ହେ ପ୍ରଭୁ, ଏ ଦୁଇ ଜଣଙ୍କ ଉପରେ ସବୁବେଳେ ତମର ଆଶୀର୍ବାଦ ରଖିଥିବ। ଏ ଦୁଇ ଜଣଙ୍କ ସମ୍ପର୍କକୁ କେବେ କୌଣସି ସଙ୍କଟ ନ ଆସୁ। ସୁଖରେ, ଦୁଃଖରେ, ବିପଦରେ, ସବୁବେଳେ ସବୁ ସମୟରେ ଏମାନେ ପରସ୍ପର ଦି ଜଣଙ୍କର ସାହାରା ହୁଅନ୍ତୁ।
ଆମେ ଦି ଜଣ ତ ଏ ବାହାଘରକୁ ମନରୁ ସ୍ୱୀକାର କରିପାରୁନାହାନ୍ତି, ତେବେ ବନ୍ଧନ ଅତୁଟ ହେଇକି ରହିବ କେମିତି? ଆମେ କେମିତି ପରସ୍ପରଙ୍କ ସାହାରା ହେଇକି ରହିବୁ? ହେ ଭଗବାନ, ଏସବୁ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଦୟାକରି ଦୟାକରି ମୋତେ କିଛି ଗୋଟେ ବାଟ ଦେଖାଅ।
ଏବେ ତମେ ଦି ଜଣ ଫୁଲ ଠାକୁରଙ୍କୁ ଦେଇ ମୁଣ୍ଡିଆ ମାର। ଆଜି ମୁହଁ ଦେଖା ଭଳି ଶୁଭ ମୁହୂର୍ତ୍ତରେ ତୋ ଜେଜେମା ତରଫରୁ ତୋ ପାଇଁ ଏଇଟା ହେଉଛି ଗୋଟେ ଛୋଟିଆ ଉପହାର। ନେ।
ଧନ୍ୟବାଦ ଜେଜେମା।
ତମେ ଦି ଜଣ ଏବେ ଯାଇ ଭାଗ୍ୟ ଆଉ ରେଖାଙ୍କ ପାଖରୁ ଆଶୀର୍ବାଦ ନେଇ ଆସ। ଚାଲ। ଦେଖୁଛ ତ, ଘରକୁ ତମର ବୋହୂ ଆସିଗଲା। ତମେ ସବୁବେଳେ ତମ ଆଶୀର୍ବାଦ ପୁଅ ବୋହୂଙ୍କ ଉପରେ ରଖିଥିବ। ଏବେ ତ ମୁଣ୍ଡିଆ ମରା ସରିଲା, ବନ୍ଦାପନା ପାଇଁ ହଲକୁ ଚାଲ। ଏବେ ବନ୍ଦାପନା ଆରମ୍ଭ କର। ଏବେ କଉଡ଼ି ଖେଳ ଆରମ୍ଭ କର।